ଲମ୍ବା ନିଶ ଆଉ ଦାଢ଼ି ରଖିଥିବାରୁ ଜଣେ ପୋଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ଚାକିରି ହରାଇବାକୁ ପଡ଼ିଛି। ଏମିତି ଘଟଣା ଘଟିଛି ମଧ୍ୟପ୍ରଦେଶରେ। କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି ଜଣେ ପୋଲିସ କନେଷ୍ଟବଳ। ମଧ୍ୟପ୍ରଦେଶର ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ ପ୍ରଶାନ୍ତ ଶର୍ମା ଶୁକ୍ରବାର ଦିନ ନିଲମ୍ବନ ଆଦେଶ ଜାରି କରିଛନ୍ତି। ରବିବାର ସୋସିଆଲ ମିଡିଆରେ ଏହି ନିର୍ଦ୍ଦେଶ ଭାଇରାଲ ହୋଇଛି। ଆଉ ନିଲମ୍ବିତ କନେଷ୍ଟବଳ ଜଣକ କିନ୍ତୁ ନିଜର ନିଲମ୍ବନ ଶୁଣି ବିଚଳିତ ନ ହୋଇ ସାମ୍ନା କରିଛନ୍ତି। ସେ କହିଛନ୍ତି ଯେ ମୁଁ ନିଲମ୍ବନକୁ ସାମ୍ନା କରିପାରିବି, କିନ୍ତୁ ମୋ ନିଶ କାଟିପାରିବିନି, କାରଣ ଏହା ମୋର ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ଜଡ଼ିତ। ପ୍ରଶାନ୍ତ ଶର୍ମା ମଧ୍ୟପ୍ରଦେଶ କୋଅପରେଟିଭ ଠକେଇ ଏବଂ ଜନସେବା ଗ୍ୟାରେଣ୍ଟିର ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ। ଭୋପାଳର ପୋଲିସ ମୁଖ୍ୟାଳୟରେ ପୋଷ୍ଟ କରି ନିଲମ୍ବନ ନେଇ ନିଶ୍ଚିତ କରାଯାଇଛି। ଏଥିରେ କୁହାଯାଇଛି ଯେ ନିଲମ୍ବିତ କନେଷ୍ଟବଳ ରାକେଶ ରାଣା, ସେ ପୋଲିସର ସ୍ପେଶାଲ ଡାଇରେକ୍ଟର ଜେନେରାଲ କୋଅପରେଟିଭ ଠକେଇ ଏବଂ ଜନସେବା ଗ୍ୟାରେଣ୍ଟିର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ପ୍ରଶାନ୍ତ ଶର୍ମା କହିଛନ୍ତି, ତାଙ୍କର ଦାଢ଼ି ନିଶ ନ କାଟିବାରୁ ଅତ୍ୟନ୍ତ ଖରାପ ଦେଖାଯାଉଛି। ତାଙ୍କର ଚେହେରାକୁ ସୁଧାରିବା ପାଇଁ ତାଙ୍କୁ କେଶ ଏବଂ ମୁହଁକୁ ସଠିକ୍ ଭାବେ କାଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେ ଏହି ଆଦେଶ ପାଳନ କରିନଥିଲେ ଏବଂ କେଶ ନିଶକୁ ରଖିବା ଭଳି ଜିଦ୍କୁ ବଜାୟ ରଖିଥିଲେ। ଶର୍ମା କହିଛନ୍ତି ଯେ ଏହି ବର୍ଦ୍ଧି ନିୟମ ଅନୁଯାୟୀ ଅନୈତିକ କାମ ଅଟେ। ଏହି କାର୍ଯ୍ୟ ଅନ୍ୟ କର୍ମଚାରୀଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ତେଣୁ ଜାନୁଆରୀ 7ରେ ତୁରନ୍ତ ପ୍ରଭାବ ପକାଇ ରାଣାଙ୍କୁ ନିଲମ୍ବିତ କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାକେଶ ରାଣା କହିଛନ୍ତି, ଆଜି ବି ଅନେକ ପୋଲିସ ଅଫିସର ଏବଂ ପୋଲିସ କର୍ମଚାରୀ ନିଶ ରଖିଛନ୍ତି। ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ଯବାନମାନେ ନିଶ ରଖିଲେ ବହୁତ ଭଲ ଏବଂ ସ୍ମାର୍ଟ ଦେଖାଯାଆନ୍ତି। ମୁଁ ୟୁନିଫର୍ମରେ ରହେ, ଗତ ବର୍ଷେ ଧରି ଡ୍ୟୁଟି କରି ଆସୁଥିଲି, କିନ୍ତୁ ସେତେବେଳେ କେହି ପ୍ରଶ୍ନ ଉଠାଇ ନଥିଲେ। ସେ କହିଛନ୍ତି, ମୁଁ ନିଲମ୍ବନର ସମ୍ମୁଖୀନ ହୋଇପାରେ, କିନ୍ତୁ ମୋର ନିଶ କାଟିବିନି, କାରଣ ଏହା ମୋର ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ଜଡ଼ିତ। ସେପଟେ ପୋଲିସ ପ୍ରଶାସନର ଆଦେଶ ପରେ ତାଙ୍କ ସୋସିଆଲ ମିଡିଆରେ ତୀବ୍ର ସମାଲୋଚନା ଆରମ୍ଭ ହୋଇଥିଲା। ଜଣେ ଉପଭୋକ୍ତା ଟ୍ୱିଟ୍ କରି କହିଛନ୍ତି ଯେ ଯେତେବେଳେ ୟୁପିର ଏଡିଜି ଏକ ବଡ଼ ନିଶ ରଖିପାରନ୍ତି, ତାହେଲେ କନେଷ୍ଟବଳ କାହିଁକି ନୁହେଁ? Bureau report, Abhay news Odisha.